ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନକ୍ସଲ ସଫା। ବିଜାପୁର ଜିଲ୍ଲା କାରେଗୁଟ୍ଟା ଜଙ୍ଗଲରେ ଏନକାଉଣ୍ଟର, ବିପୁଳ ପରିମାଣର ବିସ୍ଫୋରକ ଜବତ। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। କଳାହାଣ୍ଡି ରେଞ୍ଜ ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସର ତିନୋଟି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆଜି ଆଗତ ହେବ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,20,000 କୋଟି ଛୁଇଁବା ଆକଳନ। ଚାଷୀ ପ୍ରସଙ୍ଗ ନେଇ ଆଜି ବି ହୁଲୁସ୍ତୁଲ ହୋଇପାରେ ଗୃହ। କଟକ ଜଗତପୁର ମହାଜନପୁରରେ ବାଣ ବିସ୍ଫୋରଣରେ ଆଖି ବୁଜିଲେ ଦୁଇ। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଇ ମହିଳା ଏବଂ ଜଣେ ଶିଶୁ। ଘର ଭିତରେ ବାଣ ଭିଡ଼ିବା ବେଳେ ଘଟିଥିଲା ବିସ୍ଫୋରଣ। ପୋଲିସର ଛାନଭିନ ଜାରି। ଗଞ୍ଜାମ ତପ୍ତପାଣି ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଚାପି ହୋଇ ରହିଥିଲେ ଡ୍ରାଇଭର। ଉଦ୍ଧାର କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଟିମ୍। ସେପଟେ ଗଜପତି ଆର୍ ଉଦୟଗିରିରେ କାରକୁ ପଛରୁ ଧକ୍କା ଦେଇ ଗଛକୁ ପିଟିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ଓକିଲ ସଂଘର ବିରୋଧ। ପ୍ରତିବାଦ କରି ଆଜି କରିବେ ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କରିବେ ରାସ୍ତାରୋକ। ସାଧାରଣ ଜନଜୀବନ ପ୍ରଭାବିତ ହେବା ସମ୍ଭାବନା। ଏବଂ ରାଜଧାନୀରେ ଜମୁଛି ତୋଷାଳୀ ମେଳା। ସୁସ୍ୱାଦୁ ଖାଦ୍ୟର ସମ୍ଭାର। ଦେଶର କୋଣ ଅନୁକୋଣରୁ ଲାଗିଛି ଷ୍ଟଲ। ଚିଲିକାର ମାଣ୍ଡିଆ କଙ୍କଡ଼ା ସହ ବାରିପଦା ମଟନ ଚକୁଳି ଖାଇବାକୁ ଭିଡ଼। କୋରାପୁଟ କଫିର ମଜା ନେଉଛନ୍ତି ଦର୍ଶକ।